ପବିତ୍ର କାର୍ତ୍ତିକ ମାସ ଚାଲିଛି ଏବଂ ହବିଷ୍ୟାଳିରୁ ଆରମ୍ଭ କରି ବିଶ୍ୱରୁ, ଭାରତବର୍ଷର ସବୁ କୋଣରୁ, ସବୁ ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତମାନେ, ପର୍ଯ୍ୟଟକମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ଜଗନ୍ନାଥ ଦର୍ଶନ ପାଇଁ ଏବଂ ଚାରିପଟ ଖୋଲିବା ଦରକାର। ବାରମ୍ବାର କହିଲା ପରେ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀମାନେ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆଜି ମହାମହିମ ରାଜ୍ୟପାଳ ମଧ୍ୟ ଛତିଶଗଡ଼ରୁ ଆସୁଛନ୍ତି, ସମସ୍ତେ କହିଲା ପରେ ବି ରାଜ୍ୟ ସରକାରଙ୍କ କାନରେ କିଛି ବି ଫରକ ପଡୁନାହିଁ ଏବଂ ଇମିଡିଏଟଲି, ତତ୍କାଳ, ବିନା ବିଳମ୍ବରେ ଚାରିଦ୍ୱାର ଖୋଲିବା ଦରକାର। ନହେଲେ କୋଉ ସମୟରେ ବି, ଆପଣ କାଲି ସ୍ଥିତି ଦେଖିଛନ୍ତି, ଠେଲା ପେଲା ହେଇଛି, କୋଉ ସମୟରେ ଯଦି ଦଲା ଚକଟା ହୁଏ, କିଛି ଘଟଣା ଘଟେ, ଆମେ ଚାହୁଁଛୁ ନ ଘଟୁ, କିନ୍ତୁ ଘଟିଲେ ରାଜ୍ୟ ସରକାର ଦାୟୀ ହେବେ। କାହିଁକି ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଚାରିଦ୍ୱାର ଫିଟି ପାରୁନାହିଁ ବା ଖୋଲି ପାରୁନାହିଁ। ସେଥିପାଇଁ ଆମେ ଚାହୁଁ, ଅନୁରୋଧ କରୁ, ଓଡ଼ିଶାବାସୀ ବା ସମସ୍ତେ ଜଗନ୍ନାଥର ଭକ୍ତମାନେ ଚାରିଦ୍ୱାର ଇମିଡିଏଟଲି, ତତ୍କାଳ, ବିନା ବିଳମ୍ବରେ ଖୋଲି ଦିଆଯାଉ।